ହାତ ନ ଲାଗୁଥାଉ, ଆଡଉଥା।
ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ଦେବ ଦିପାବଳୀର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ ବୁଲିଯିବା ଆମ ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କ ପୀଠକୁ। ତଳ ମଣିନାଗ ମାଙ୍କ ପୀଠକୁ ଯିବା, ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି। ନୂଆ ମାଙ୍କର ମନ୍ଦିର କାମ ହୋଇଛି ସବୁ। ମାଙ୍କ ମନ୍ଦିର ଦେଖିବା ଆଉ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଥିବେ, ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଉପର ମଣିନାଗ ମା ଉପରେ ଅଛନ୍ତି, ତଳ ମଣିନାଗ ଆଜି ଯିବା। ବର୍ଷା ତ ପୁରା ପାଗଟାକୁ ପୁରା ଖରାପ କରିଦେଇଛି ଆଜିର ଦୀପାବଳିକି। ଏ ଦେଖୁଥିବେ, ମାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ସୁନ୍ଦର ଭାବରେ ତିଆରି ହେଇଛି। ଏପଟ ଆସିବେ ରଣପୁର ମାର୍କେଟ ଭିତରୁ ଆସିକି ସେଇଟା ଗେଟ୍ଟା ଦେଖାଯାଉଛି, ସେଠି ଅଛି। ଏ ବାଟ ରାସ୍ତା ଦେଇକି ଆସିବେ, ଏପଟକୁ ଯିବେ ଆଉ ଏଇ ବାଟ। ଆଉ ଜୟ ମା ମଣିନାଗ। ହାତ କଣ ହେଲା? କେମିତି ଭାଙ୍ଗିଲା ହାତ? ହୁଁ।
କହିଦବ ତମେ ଆଉ।
କହୁନ, କେମିତି ଭାଙ୍ଗିଲା ହାତ?
କାଠରେ ଯାଇଥିଲି, ଯଦି ପଡ଼ିଗଲି ଆଉ ନଈ ଥମ୍ପି ହେଇକି ଆଉ ପଡ଼ିଗଲି ତ ଏମିତି ଅବସ୍ଥା ହେଇଛି ଆଉ କଣ କରିବି।
ହୁଁ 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 ହୁଁ।
କୋଉଠି କ'ଣ ବନ୍ଧାବନ୍ଧି କଲ ତାକୁ? ତାକୁ କୋଉଠି ବନ୍ଧାବନ୍ଧି କରିଛ ଯୋଉ? ଗମ୍ଭାରୀ ଖୋଲ। କୋଉଦିନ ଯାଇଥିଲ? ଆଜି?
ଯାଇଥିଲି ବୁଧବାର ଦିନ, ଗୁରୁବାର ଦିନ।
ଭଲ ଅଛି ଟିକେ? ଭଲ ଅଛି।
ଭଲ ଅଛି।
ଜଙ୍ଗଲ ଆଡ଼େ ଯାଇଥିଲ ନାଇଁ କି? ହଉ ହଉ। କ'ଣ ଖିଆ ପିଆ କ'ଣ ହେଇଥିଲା?
କଣ କହିବା ଆଉ, ସେଇ ଟୁଙ୍କା ଭାଜିଥିଲେ। ଉପାସ ଯାଇଥିଲୁ, ଖାଇନଥିଲୁ, ଖାଲି ଦିନ ଯାଇଥିଲୁ, ଆମର ବହୁତ ଲୋକ ହେଇଥିବେ।
ହେ ହେ ହେ।
ଆଉ ସିଆଡ଼ୁ ଏଇନା ଆସିକି ଖାଉଛୁ।
ଆଉ ମାଉସୀ, କ'ଣ ଖାଇଥିଲ ଆଜି? ହଁ।
ହଁ, ଏଟା କୋବି, ଟମାଟର, ଆଳୁ ଭଜା, ଅଣ୍ଡା।
ଆଉ କାଲି ଦୀପାବଳି କ'ଣ? କାଲି ଦୀପାବଳି ପାଳୁଛ ତମ ଆଡ଼େ ନା କୋଉଦିନ?
ହଁ, କଣ କୁହନ୍ତି କାଲି ବୋଲି କୁହନ୍ତି, କଣ ମଙ୍ଗଳବାର ଦିନ ବୋଲି।
ଆମ ମଉସା, କୋଉଦିନ ଦୀପାବଳି ପାଳୁଛ?
ହ୍ୟାଲୋ।
ଦୀପାବଳି କୋଉଦିନ ପାଳୁଛ ଯେ? କାଲି କରିବଟି। କାଇଁ, କ'ଣ ସବୁ ଆଣିଲଣି ହେରି କିଣା କିଣି କରିକି ସଉଦା ପତ୍ର?
ଯିବେ।
କ'ଣ କହିଲ?
ତମେ କାଲି?
କାଲି ତ ସବୁଆଡ଼େ ଡିକ୍ଲାର ହେଇଛି କାଲି ପାଳନ କରିବେ ବୋଲି ଦୀପାବଳି। ଆଉ ପାଳିଆନି କେମିତି? ସମସ୍ତେ ଯୋଉଦିନ ପାଳିବେ ସେଦିନ ପାଳିବେ ନା, ଆମେ ଆଉ କ'ଣ ପାଳିଦେବା କି ଦିନ? ହୁଁ, କାଲି ପାଳନ ତ ଦୀପାବଳି। ଆଉ କାଲି କ'ଣ ସବୁ ପିଠା ପିଠାପଣା ସବୁ ହବ କାଲି? ମାଉସୀ, କ'ଣ ପିଠାପଣା ସବୁ କରିବ? ଯାହା ହେଲେ ଆମର ଯାହା ଅଛି ଆମେ ତାକୁ ନେଇ କରିବା ନା, ଆଉ ଆମେ ଆଉ ଗୋଟେ ସେମିତି ଗୋଟେ ଇଏ ନା, ଆମର ତ ପୁଣି ଯୋଉ 5 ଟଙ୍କା ଅଛି ଆମେ ଚଳିବା ନା ନାହିଁ ସେଥିରେ?
ବହୁତ କରିବା, ବହୁତ।
ହବ।
କରିବା କି ନାଇଁ?
ଦୀପାବଳି କାଲି ତ?
ନାଇଁ, ସେଇଟା କହିହବନି।
ଏ କଣ ସେଇଟା କିନ୍ତୁ କହିପାରିବେନି?
କହିଲେ ତ ସିଆଡ଼େ ତମେ ନେଇକି ସବୁ କଥା।
ଭୟ ଲାଗୁଛି ନା କଣ ତମକୁ? ହଁ।
ସେଇ ମାଉସୀ।
ଟୁଙ୍ଗା କରବା ଏରାକଠୁ ଆଉ ଭଲ ଖାଦ୍ୟ କିଛି ନାହିଁ ଆଜିକାଲି ଦିନରେ। ଆଜିକାଲି ସବୁ ପିଡ଼ିଆ ସାର ଇଏ ନା, ଆଉ ଦେହ ମୁଣ୍ଡ କାହିଁ ଖରାପ ହଉଛି ଯେ? ପିଡ଼ିଆ ପତ୍ର ଏଥର ଆଉ ଲାଗୁଛି କି ଟୁଙ୍ଗାରେ? ଆଣିଲ ଯୋଉ ସେଇଠି।
ଟୁଙ୍ଗାରେ ଅମାରଗ ନାହିଁ।
ହୁଁ।
ଟୁଙ୍ଗାର ଅମାରଗ ନାହିଁ।
ଆଉ ଟୁଙ୍ଗା ଖାଇଛ ବୋଲି ତମେ କେତେ ବୟସ ହେଲାଣି? ଷ୍ଟ୍ରଙ୍ଗ ଅଛ ନା ନାଇଁ? କେତେ ବୟସ ହେଲାଣି ତମକୁ ଆସିକି?
ମତେ ଆସିକି 80 90।
90 ଆସିକି ହବନି? ଆଁ, ହିସାବ କଲ।
ଆଜିକାଲି ମଣିଷ ସେତିକି ବଞ୍ଚି ପାରୁନାହାନ୍ତି।
ବଞ୍ଚୁଛନ୍ତି କି? କିଛି ନାହିଁ, କିଛି ନାହିଁ। ବସିଥିଲେ ମାଉସୀ କହିଲେ ପାନ ଖାଇବା, ପାନ ଟିକେ ଭଙ୍ଗା ହବ, ବଟୁଆରୁ ମାଉସୀ କାଢ଼ିଲେଣି। ଆଉ ଅଛି ଟି ପାନ?
ହଁ, ପାନ।
ହଉ, କାଢ଼ ଟିକେ ଖାଇବା, ପାନ ଗୁଆ ଟିକେ ଖାଇବା। ଏ ଗାଁର ପରିବେଶ, ଭାଲିଆ ମାଳି। ପାନ ଭଙ୍ଗା ହବ, ବ୍ୟାଗରୁ ବାହାରିଲା। ହୁଁ, ଭାଙ୍ଗ ନା ଭାଙ୍ଗ। ହୁଁ, ଭାଙ୍ଗ। ସେ ବଟୁଆ ବାହାର କଲାଣି ଆଉ ପାନ ବଟୁଆ ଆଉ।
ପାନ ବଟୁଆ
ହୁଁ।
ଚୂନ ଖାଇ ସବୁ ଖାଇଗଲାଣି ନାଇଁ?
ହଁ।
ଆଉ
ଭଙ୍ଗା ହେଲା ପାନ ନାଇଁ କି? ହୁଁ, ପାନରେ ଚୂନ ଲଗିଆ ହବ, ଚୂନ ଡବା ବି କଢ଼ା ହେଲା।
ସବୁ ଫଟୋ ଉଠିଗଲା।
ସବୁ ଉଠିଲା ତ ଆଉ। ପତଳା ଚୂନ ମାର। ହୁଁ। ପାନ ଭଙ୍ଗା ଚାଲିଛି। ମାଉସୀ କହିଲେ ପାନ ଖାଇବା ନା କଣ? ମୁଁ କହିଲି ପାନ ଗୁଆ ଟିକେ ଖାଇଦେବା, ଯାଚିଲଣି ଯେହେତୁ। ତମେ କ'ଣ କ'ଣ ଖାଉଛ? ପାନ ଗୁଆ ଆଉ କ'ଣ ଗୁଣ୍ଡି?
ହଁ, ମସଲା ମସଲି କିଛି ନାହିଁ।
ହୁଁ।
ଗୁଣ୍ଡି ତ ପଡ଼ିବନି ଆଉ।
ନା।
ସାଧା ପାନ ଗୁଆ ଟିକେ ଖାଇଦବ। ପାନ ରେଡ଼ି। ଦେଖି, ହଁ, ସେ ଇଆଡ଼େ ଟିକେ ଅନେଇ ଦେଲା, ଗୋଟେ ଫଟୋ ଉଠେଇଦବା। ଏମିତି ହେଲେ।
ଆମର ଏଇ ଦିଗିଜୟ ଲାଇଟ୍ ଗୋଟେ ମଝିରେ ରଖିଥିଲେ ବଢ଼ିଆ।
ହଁ, ତମର ତ କଣ ଝୋଟି ଫୋଟି ପକା ଅଛି, କଣ ଆଉ ପକେଇଲନି ତମର?
ଚାଲିଛି ମଝିରେ।
ନାଇଁ।